ଆଜି ଆମେ ଆସି ପହଞ୍ଚିଛୁ ପଟିସାରୀ ଗ୍ରାମ ପଞ୍ଚାୟତରେ। ଯାହା ଅଭିଯୋଗ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇ ନାହିଁ। ସେ ବହୁବାର ଏନେଇ ଆମର ବିଡ଼ିଓ ଏବଂ ପିଓଙ୍କୁ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚାର୍ଜ ଦିଆଯାଇ ନାହିଁ ଏବଂ ଯାହା ବି ରହିଛି ପ୍ରକଳ୍ପ କିମ୍ବା ଅନ୍ୟାନ୍ୟ ସୂଚନା ବାବଦରେ ତାଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉ ନାହିଁ। ଆସନ୍ତୁ ପ୍ରତିକ୍ରିୟା ନେବା, କ'ଣ ହେଇଛି ଘଟଣା ବାବଦରେ।
ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେଢ଼ ମାସ ହେଲା ସରିଲା ଇଲେକ୍ସନ୍, ବର୍ତ୍ତମାନ ଫୁଲ୍ ଚାର୍ଜ ମୁଁ ନେଇପାରୁନି। ବର୍ତ୍ତମାନ ପାଣିର ସମସ୍ୟା ବହୁତ, ବୁଝିଲ, ମାନେ ଏ ଖରା ପାଣି ଗୋଟେ ଅନ୍ନଛତ୍ର ଖୋଲି ହେଉନି, ବୁଝିଲେ। ଆଉ ଫୁଲ୍ ତ ଚାର୍ଜ ଦେଲେ କୋଭିଡ଼ ପାଇଁ ତ ଏ ଜିନିଷ ମୋର ଦରକାର। ଏତିକି ଜିନିଷ ଅଛି, ଗାଁ ଗାଁ ଇନଭର୍ଟର ସବୁ ଲଗା ହେଇଥିଲା, ସବୁ ପ୍ଲେଟ୍ ଖୋଲିକି ନେଇଛନ୍ତି। ତାର ଏଠି ଗୋଟିଏ ଜିନିଷ ନାହିଁ, ମାତ୍ର ଅଛି ଚାରିଟା ବେଡ଼୍ ୱିଥ୍ ଇନଭର୍ଟର ଗୋଟେ ଭଙ୍ଗାଟା ଦେଇଛି।
ଯାହା ଅଭିଯୋଗ ଆସିଛି, ଅଭିଯୋଗ ମିଳିଛି କି ସୂଚନା ମିଳିଛି, ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନାହିଁ?
ନା, ଯାଇନି, କରାଯାଇନି। ମୁଁ ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲି। ବର୍ତ୍ତମାନ ମୋର ଜିପିର ଆଉ ପିଡ଼ିଏସ୍ଟା ହରିଜନ ପାଇଗଲେ ତେଣୁ ତାର ଚାଲିବ। ଏଇ କୋଭିଡ଼ ଜିନିଷଟା ବର୍ତ୍ତମାନ ମୋତେ ବର୍ତ୍ତମାନ ଆଉ କିଏ ଆସିବ, ମୋତେ ଚାର୍ଜ ଦେବ ନା, ଜିନିଷଟା ଦେଖିବା ଦରକାର ନା।
ତ ଆପଣଙ୍କୁ ଲାଗୁଛି କି କିଛି ଦୁର୍ନୀତି ହେବା ଭଳିଆ ଲାଗୁଛି?
ହଁ, ମୁଁ ଲାଗୁଛି, କାରଣ ଜିନିଷ ସେ ଲୋକ ମୋର ହାଇସ୍କୁଲ ଖୋଲା ହେଇ କହିଲା ଅଫିସରେ ଅଛି, ମୋର ପୁରୁଣା ସରପଞ୍ଚ ଦେଖାଯାଉନାହିଁ। ଇଏ ତାପରେ କହିଲେ ଯେ ମୁଁ ଯେତିକି ଦେଇଛନ୍ତି ଏଠି ମୁଁ ସେତିକି ଚାର୍ଜ ମୁଁ ଲେଖି ଦେଇଛି। ସେ ବି ଦସ୍ତଖତ ମାରିଛନ୍ତି ଅଫିସରେ ଏତିକି ନା। ବର୍ତ୍ତମାନ ତ ପାଣିର ଅସୁବିଧା ନା, ଏ ସବୁଗୁଡ଼ା ପାଇଲେ ସିନା କେଉଁ ହେଡ଼ର ଖର୍ଚ୍ଚ ହେବ, କେଉଁଠି ବସାଯିବ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପଟିସାରୀ ପଞ୍ଚାୟତର ସରପଞ୍ଚ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ମୁତାବକ, ନିର୍ବାଚିତ ହେବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା ପରେ ବି ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ପିଇଓ ତାଙ୍କୁ କୌଣସି ଦାୟିତ୍ୱ ହସ୍ତାନ୍ତର କରିନଥିବା ସେ କହିଛନ୍ତି। ପଟିସାରୀ ପଞ୍ଚାୟତର କୌଣସି ସଠିକ୍ ହିସାବ କିତାବ ପିଇଓଙ୍କ ପାଖରେ ନଥିବା ଏବଂ ଗତ କରୋନା ମହାମାରୀ ସମୟରେ ପଞ୍ଚାୟତ ଅଧୀନରେ ଥିବା କୋଭିଡ ସେଣ୍ଟରକୁ ଆସିଥିବା ସାମଗ୍ରୀ ଯଥା ଇନଭର୍ଟର, ବେଡ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗାୟବ ହୋଇଥିବା ବାବଦରେ ମଧ୍ୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଇଓଙ୍କ ବିରୋଧରେ ଏକ ପ୍ରେସ୍ କମିଟି ଡାକି ଅଭିଯୋଗ ଶୁଣାଇଥିଲେ।
ହେଉଛି ପଟିସାରୀ ପଞ୍ଚାୟତ ଏବଂ ମୋ ନାଁ ହେଉଛି ତେନ୍ତୁଳି।
ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ନବନିର୍ବାଚିତ ସରପଞ୍ଚ ଅଛନ୍ତି ତାଙ୍କୁ କୌଣସି ଦାୟିତ୍ୱ ହସ୍ତାନ୍ତର କରାଯାଇନି, କ'ଣ କହିବେ ତା ବାବଦରେ?
ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇନି ଏ ବାବଦରେ ମୁଁ ଯେତିକି ଜାଣିଛି ଯେ ପୂର୍ବତନ ଯେଉଁ ସରପଞ୍ଚ ଥିଲେ, ସରପଞ୍ଚ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ଦେଇପାରୁନାହାନ୍ତି। କାରଣ ବହୁତ ସାରା ଯେଉଁ ଲାଇଟ୍ ଲାଗିଥିଲା ଆମର ସୋଲାର ଲାଇଟ୍, ସେ ଲାଇଟ୍ ସବୁ ଖୋଲା ହେଇଛି ମେଣ୍ଟେନାନ୍ସ ପାଇଁ, କିନ୍ତୁ ବର୍ତ୍ତମାନ ତ ଫିଟିଂ ହେଇପାରିନି। କ'ଣ ପାଇଁ ଖୋଲା ହେଇଛି ଆମେ ମଧ୍ୟ ଜାଣିନୁ। ବହୁତ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ବହୁତ କମ୍ପ୍ଲେନ୍ ବି ଆଗରୁ କରାହେଇଛି, ତାପରେ ବି ସେ ଲାଇଟ୍ ମଧ୍ୟ ଏପର୍ଯ୍ୟନ୍ତ ଲାଗିପାରୁନି। ଏବଂ ଏ ଯେଉଁ କୋଭିଡ଼ ପାଇଁ ଯେଉଁ ଆଶ୍ରୟସ୍ଥଳୀ ସବୁ କରାହେଇଥିଲା, ସେଥିରେ ବହୁତ ବେଡ଼୍ କିଣା ହେଇଛି ବୋଲି ଯାହା ମୁଁ ଶୁଣିଛି ଲୋକଙ୍କ ପାଖରୁ। ଏବଂ ବହୁତ ଯେଉଁ ପାନୀୟ ଜଳର ଯେଉଁ ବ୍ୟବସ୍ଥା ହେଇଥିଲା, ସେ ପାନୀୟ ଜଳର ବ୍ୟବସ୍ଥା କିଛି ନାହିଁ। ଇନଭର୍ଟର ଯେଉଁ ଲାଗିଥିଲା, ସେ ଇନଭର୍ଟର ମଧ୍ୟ କିଛି ନାହିଁ। ଏବଂ ବିଗତ ଦିନରେ ବହୁତ ବହୁତ ଲୋକଙ୍କର ଅଭିଯୋଗ, ମୁଁ ଇଲେକ୍ସନ୍ ସମୟରେ ମୁଁ ଯେତେବେଳେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲି ଯେ ଭତ୍ତା ଲୋକଙ୍କର ଠିକ୍ ସମୟରେ ଭତ୍ତା ହେଇପାରୁନି, ଠିକ୍ ସମୟରେ ଲୋକ ଚାଉଳ ପାଇପାରୁନାହାନ୍ତି ଏବଂ ପଞ୍ଚାୟତ ଅଫିସରେ ଅଫିସ୍ ପ୍ରପରଲି ମେଣ୍ଟେନ୍ ହେଉନି। ଲୋକମାନଙ୍କର ଅଭିଯୋଗ, ଲୋକମାନଙ୍କର କାମ ହେଇପାରୁନି, ଲୋକମାନେ ବ୍ଲକ୍ ଯାଇପାରୁନାହାନ୍ତି, କିନ୍ତୁ ପଞ୍ଚାୟତରେ ଆମ କଥା ବୁଝିବା ପାଇଁ କେହି ନାହାନ୍ତି। ତେଣୁ ଲୋକଙ୍କର ମୌଳିକ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅଭିଯୋଗ ପ୍ରଶାସନ ପାଖରେ ପହଞ୍ଚାଉଛୁ ଯେ କେମିତି ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେଇକି ଲୋକମାନଙ୍କର ଗୋଟେ ପଞ୍ଚାୟତ ମାନେ ଆଇଡ଼ିଆଲ ପଞ୍ଚାୟତ ହିସାବରେ ପଟିସାରୀ ପଞ୍ଚାୟତ ହେଇପାରିବ। ତେଣୁ ଆପଣମାନଙ୍କର ସହଯୋଗ ଦରକାର ଏବଂ ଆମେ କଲେକ୍ଟରଙ୍କୁ ମଧ୍ୟ ଏ ବାବଦରେ ଲିଖିତ ହିସାବରେ ଦେବୁ। ତେଣୁ ଏତିକି ମୁଁ କହିବି।
ଧନ୍ୟବାଦ। ଏଇ ଯେଉଁ ଅବ୍ୟବସ୍ଥା ଆପଣ ଦେଖୁଛନ୍ତି, ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ଏସବୁ ଅବ୍ୟବସ୍ଥା ପାଇଁ ମୁଁ ପ୍ରଥମେ ଦାୟୀ କରିବି ପୂର୍ବତନ ସରପଞ୍ଚ ଏବଂ ଆମର ଏଠି ଯେଉଁ ଅଫିସରେ ଯେଉଁ ପିଓ ଅଛନ୍ତି, ସିଏ ପ୍ରପରଲି ରହୁନାହାନ୍ତି, ଦୁଇ ଦୁଇଟା ପଞ୍ଚାୟତ ଚାର୍ଜରେ ରହୁଛନ୍ତି। ତେଣୁ ଏଠି ରେଗୁଲାର ପିଓ ଜଣେ ଦରକାର ହେଲେ ଏଠି ଅଫିସ ପ୍ରପରଲି ଖୋଲା ହେବ, ଦେଲେ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେଇପାରିବ। ଯଦି ଅଫିସ ସବୁବେଳେ ବନ୍ଦ ରହିବ ପଞ୍ଚାୟତ ଅଫିସ, ତାହେଲେ ଲୋକମାନେ କାହାକୁ ନେଇକି ଅଭିଯୋଗ କରିବେ? ତେଣୁ ନିଶ୍ଚିତ ଭାବରେ ଏଠି ପଞ୍ଚାୟତରେ ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି, ରେଗୁଲାର ଷ୍ଟାଫ୍ ରହିବା ଦରକାର, ହେଲେ ଯାଇକି ଲୋକଙ୍କର କାମ ପ୍ରପରଲି ହେଇପାରିବ।
ତ ଆପଣ କ'ଣ ଆପଣ ପିଓକୁ ଏ ବାବଦରେ ଅବଗତ କରିଥିଲେ? ପିଓଙ୍କୁ ଜଣାଇବା ପରେ ପିଓ କହୁଛନ୍ତି, ମୁଁ ଦୁଇ ଦୁଇଟା ପଞ୍ଚାୟତ ଚାର୍ଜରେ ଅଛି, ମୁଁ ସେଠି ସମୟ ଦେବି, ଏଠି ଦେଉଳିଆ ପଞ୍ଚାୟତରେ ମଧ୍ୟ ସେ ଅଛନ୍ତି, ସେଠି ସମୟ ଦେବି, ଏଠି ସମୟ ଦେବି, କେତେବେଳେ ମୁଁ ସମୟ ଦେଇପାରୁନାହିଁ। ତେଣୁ ଆମେ ତାଙ୍କୁ କହିଥିଲୁ ଯେ ଆପଣ ଏଠି ଆସିଲେ, ସବୁବେଳେ ବସିଲେ ଲୋକମାନେ ଆପଣଙ୍କୁ ଅଭିଯୋଗ ଜଣାଇବେ, ଦେଲେ ସବୁ ଜିନିଷ ସମାଧାନ ହେଇପାରିବ, ଲୋକଙ୍କର ମୌଳିକ ସମସ୍ୟା। କିନ୍ତୁ ସେ ଯେହେତୁ ଦୁଇଟା ଚାର୍ଜରେ ଅଛନ୍ତି, ସେ ସମୟ ଦେଇପାରୁନାହାନ୍ତି।
ଦେବୀଦତ୍ତ ମହାପାତ୍ର।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ବହୁତ ଅଛି। ତ ଖେଳ ପଡ଼ିଆ ଗୋଟେ ଆମ ଗାଁର କାମ ହେଇଛି ମୁଁ ଜାଣିଛି, କିନ୍ତୁ ଖେଳ ପଡ଼ିଆରେ ସେମିତି ଉନ୍ନତି କାମ କିଛି ହେଇନି।
ଯାହା ସୂଚନା ମିଳିଛି, ଅଦ୍ୟାବଧି ନୂତନ ସରପଞ୍ଚ ଯିଏ ନିର୍ବାଚିତ ହେଇକି ଅଛନ୍ତି ତାକୁ ଦାୟିତ୍ୱ ହସ୍ତାନ୍ତର କରାଯାଇନାହିଁ।
ନା, କରାଯାଇନି। ସେଇଟା ତ ଆମେ ଫାଷ୍ଟ ଆମର କାମ ଯେ ପୂର୍ବତନ ସରପଞ୍ଚ ନୂତନ ସରପଞ୍ଚକୁ ଏପର୍ଯ୍ୟନ୍ତ ଚାର୍ଜ କାହିଁକି ଦେଉନାହାନ୍ତି?
ତ କ'ଣ ଲାଗୁଛି ଆପଣଙ୍କୁ ଆ ଭିତରେ?
ବହୁତ ଦୁର୍ନୀତି ହେଇଛି, ସେଥିପାଇଁ ସେ ଦେଇପାରୁନାହାନ୍ତି ଚାର୍ଜ।
ପ୍ରିୟା ସିଂ।
ଆପଣ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଅଛି, ଢେର ଅଛି ଆଜ୍ଞା। ଏଇ ଯେଉଁ ପାଣି ଲାଗି ଯାଉଛି, ଅଭିଯୋଗ ହେଉଛି। ଏଇ ପାଣି ଛାଡ଼ିବା ଗୋଟେ ଗୋଟେ ଛାଡ଼ୁଛନ୍ତି, ଖରାଦିନ ହେଉଛି, ଗୋଟେ ଛାଡ଼ି ଦେଉଛନ୍ତି ଘଣ୍ଟେ ଖଣ୍ଟେ, ତାପରେ ବନ୍ଦ କରିଦେଉଛନ୍ତି। ଉପରଓଳି ଏପଟେ ଗୋରୁ ଗାଈ ପାଣି ପିଇବାକୁ ପାଉନାହାନ୍ତି। ଯେଉଁମାନେ ଧର କୁଣ୍ଡ କରିଛନ୍ତି ସେମାନେ ପାଇପାରୁନାହାନ୍ତି ପାଣି, ପାଣି ସରିଯାଉଛି।
ସରପଞ୍ଚକୁ ଯେଉଁ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର କରାଯାଇନି, ତା ବାବଦରେ କ'ଣ କହିବେ?
ସରପଞ୍ଚ ଦିଆଦି କ'ଣ କଥା କହିବେ? ବର୍ତ୍ତମାନ ଏଇ ଯେଉଁ ପାଣି ଛାଡ଼ୁଛି ତାକୁ କହିବା ଦରକାର ନାହିଁ। କଲାବେଳେ ସେ ହେଙ୍ଗାମି କରୁଛି, ଆମକୁ ତୋଟିଆ ମାନେ ବେଧାମି କଥା କହୁଛି।
ନୂତନ ସରପଞ୍ଚ ନା ପୁରୁଣା?
ସରପଞ୍ଚ ନୁହେଁ, ଏଇ ଯେଉଁ ପାଣି ଯିଏ ଛାଡ଼ୁଛି ବର୍ତ୍ତମାନ ଗଦାପାତ୍ର ନା ତା ନା କିଛି ଗଦାପାତ୍ର ନା ଗଦା ବୋଲି କହନ୍ତି ତାକୁ। ପାଣି ଆମ ସେପଟେ ପହଞ୍ଚୁନି, ସେ ବେଧାମି କରୁଛି, ଆମେ କରିପାରିବିନି, ତମେ ଯାହା କରୁଛ କର, କେସ୍ ଲେଖିଦିଅ, କିନ୍ତୁ ବେଧାମି କରୁଛି। ସକାଳୁ ଅନ୍ଧାର ମଦପାର କରିବ, ତାର କାମ ସେଟା। ମୁଁ ଚାହୁଁଛି ଯେ ରହିବା ଦରକାର, ସେ ଲୋକ ରହିବା ଦରକାର ନାହିଁ।
ସେ ଏ ବାବଦରେ ବଡ଼ସାହି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିବାର ଜଣାପଡ଼ିଛି। Bureau report, Bhanjaduta news.